ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣ ଯାହା ବିଷୟରେ ଜାଣିବା ପାଇଁ ଆସିଛନ୍ତି, ତ ତାଙ୍କ ସହିତ ଯଦି ବି ଆପଣଙ୍କର କିଛି ଝଗଡ଼ାଝାଣ୍ଟି ହୋଇଛି, କ'ଣ ଆପଣ ଦୁଇ ଜଣଙ୍କର ସମ୍ପର୍କ ପୂର୍ବ ଭଳି ଠିକ୍ ହୋଇଯିବ? ଯଦି ବି ସେ ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଛନ୍ତି, ସେ କ'ଣ ଆପଣଙ୍କ ଜୀବନକୁ ପୁନର୍ବାର ଆସିବେ? ଆପଣଙ୍କର ସମ୍ପର୍କ ଆଗକୁ ବଢ଼ିବ ନା ଏଇଠୁ ଭାଙ୍ଗିଯିବ? କ'ଣ ହେବ ଆପଣଙ୍କ ସହିତ? ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓକୁ ପୁଅ ଝିଅ ଉଭୟ ଦେଖିପାରିବେ, ବିବାହିତ ଅବିବାହିତ ବ୍ୟକ୍ତି ମଧ୍ୟ ଦେଖିପାରିବେ। ଏଇଟା ହେଉଛି ଟାଇମଲେସ୍ ଭିଡ଼ିଓ। ଆପଣଙ୍କ ପାଖରେ ଯେତେବେଳେ ଏହି ଭିଡ଼ିଓଟି ପହଞ୍ଚୁଛି, ସେଇଟା ଉପଯୁକ୍ତ ସମୟ ବୋଲି ଆପଣ ମାନିନେବେ ଏବଂ ପଜିଟିଭ୍ ଭାବରେ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଆପଣଙ୍କ ସହିତ ଜଡ଼ିତ ନ ହୋଇଛି, ତେବେ ଆପଣ ପଜିଟିଭ୍ ଭାବରେ ଭିଡ଼ିଓକୁ ଦେଖନ୍ତୁ, ନେଗେଟିଭ୍ ଜମା ବି ଭାବନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କ ନାମ ନେଇ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଓ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି ଏବଂ ଆପଣଙ୍କର ସମ୍ପର୍କ କେତେ ସୁରକ୍ଷିତ ଅଛି, ସବୁକିଛି ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ଆପଣଙ୍କ ସହିତ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଜୀବନ ସାଥୀଙ୍କ ସହିତ ଏବେ ଆପଣଙ୍କର ବହୁତ ଝଗଡ଼ାଝାଣ୍ଟି ହେଉଛି। ଆଉ ଯେତେବେଳେ ଆପଣଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା, ସେବେଠାରୁ ଆପଣଙ୍କର ମଧ୍ୟ ଝଗଡ଼ାଝାଣ୍ଟି ହେଉଛି ଆଉ ଦୂରତା ମଧ୍ୟ ସୃଷ୍ଟି ହେଇଛି। ଏମିତି ବି ଜଣାପଡ଼ୁଛି ଆପଣ ଦୁଇ ଜଣ ହୁଏତ ଲଙ୍ଗ ଡିଷ୍ଟାନ୍ସରେ ରହୁଛନ୍ତି, ହୁଏତ ଆପଣଙ୍କ ଘରଠାରୁ ସେ ବହୁତ ଦୂରରେ ରହୁଛନ୍ତି କିମ୍ବା ଆପଣ ତାଙ୍କୁ ଛାଡ଼ି ବହୁତ ଦୂରରେ ରହୁଛନ୍ତି। ତ ଯାହା ବି ଜଣାପଡ଼ୁଛି, ଲଙ୍ଗ ଡିଷ୍ଟାନ୍ସରେ ଆପଣ ଅଛନ୍ତି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି ତାଙ୍କର ଦୂରତା, ମାନେ ସେ ଦୂରେଇ ଯାଇଛନ୍ତି, ତାଙ୍କ ସହିତ ଆଉ ରହୁନାହାନ୍ତି। ଆଉ ଯାହା ବି ହେଇଛି ଗୋଟେ ତୃତୀୟ ବ୍ୟକ୍ତିଙ୍କ ପାଇଁ ହିଁ ହେଇଛି। ସେ ତୃତୀୟ ବ୍ୟକ୍ତି ଜଣକ ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀ ତାଙ୍କ ସହିତ ମାନେ ତୃତୀୟ ବ୍ୟକ୍ତିଙ୍କୁ ଆଣି ଯୋଡ଼ିଛନ୍ତି, ମାନେ ସେ ଭୁଲ ବଶତଃ ହେଇଥାଇପାରେ କିମ୍ବା ସେ ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ନାଁରେ ବହୁତ କିଛି କଥା କହିଛନ୍ତି। ତ ଭୁଲ ବଶତଃ ହଉ, ମାନେ ଭୁଲରେ ଭାବିକି, ଆପଣଙ୍କୁ ଭୁଲ ଭାବିକି ସେ ବିଶ୍ୱାସ କରିକି ତାଙ୍କ ସହିତ ରହୁଛନ୍ତି ବା ତାଙ୍କ ସହିତ ପଳେଇ ଯାଇଛନ୍ତି। ତ ଆପଣଙ୍କ ସହିତ ସେ ଏବେ ରହୁନାହାନ୍ତି। କେବଳ ସେଇ ତୃତୀୟ ବ୍ୟକ୍ତି ଜଣକ ଆପଣ ଦୁଇ ଜଣଙ୍କର ସମ୍ପର୍କକୁ ବହୁତ ଖରାପ କରିଦେଇଛି ଆଉ ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗି ଦେଇଛି ମଧ୍ୟ। ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ସମ୍ପର୍କ ପୂର୍ବରୁ ବହୁତ ଭଲ ଥିଲା, କିନ୍ତୁ ତୃତୀୟ ବ୍ୟକ୍ତି ଜଣକ ସିଏ ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଜଣେ ହୁଅନ୍ତୁ କିମ୍ବା ତାଙ୍କର ସାଙ୍ଗସାଥି କେହି ଜଣେ ଜଣାପଡ଼ୁଛି। ତ ସିଏ ଆପଣଙ୍କର ଯେତେବେଳେ ସମ୍ପର୍କ ଗଢ଼ି ଉଠିଥିଲା, ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା, ସେତେବେଳେ ସିଏ ଆପଣଙ୍କର ସମ୍ପର୍କକୁ ଆସିଥିଲେ, ମଝିରେ ଆସିଥିଲେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ସହିତ କ୍ଲୋଜ୍ ହେବାକୁ ଲାଗିଲେ। ଆଉ ଏତେ ଜଲ୍ଦି ଆପଣଙ୍କ ସମ୍ପର୍କକୁ ଭାଙ୍ଗିବେ ବୋଲି ଆପଣ ମଧ୍ୟ ଭାବିନଥିଲେ, କାହିଁକିନା ସେ ଧୀରେ ଧୀରେ ଆପଣଙ୍କ ସମ୍ପର୍କରୁ ଫାଷ୍ଟରୁ ହିଁ ଆପଣଙ୍କ ସହିତ ଥିଲେ, କିନ୍ତୁ ସେତେ ବି ଜଣାପଡ଼ୁନଥିଲା ଆପଣଙ୍କ ସମ୍ପର୍କକୁ ସେ ଭାଙ୍ଗିଦେବ ବୋଲି। ଆଉ ସେ ତାଙ୍କୁ ସମ୍ପର୍କ ଭାଙ୍ଗିବା ପାଇଁ ବହୁତ କଷ୍ଟ ହେଇଥାନ୍ତା, କିନ୍ତୁ ଆପଣଙ୍କର ଜୀବନସାଥୀ ତାଙ୍କ ସହିତ ମିଶିଯାଇ ଆଉ ଟିକେ ସେ ସମ୍ପର୍କ ଭାଙ୍ଗିବା ପାଇଁ ସହଜ କରିଦେଇଛନ୍ତି। କାହିଁକିନା ସେ ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କୁ ଉସ୍କଉଥିଲା, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ କଥାରେ ପଡ଼ିକି ସେ ଆପଣଙ୍କୁ ଯେତେବେଳେ ବିଶ୍ୱାସ କରିବା କଥା, ସେତେବେଳେ ଆପଣଙ୍କୁ ଅବିଶ୍ୱାସ କରିବାରେ ଲାଗିଲେ ଆଉ ସନ୍ଦେହ କଲେ ମଧ୍ୟ। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲେ କି ଆପଣ ସତରେ ସେମିତି ଆଉ କାହା ସହିତ ରହୁଛନ୍ତି ନା ଆପଣ ସେମିତି ଖରାପ, ସବୁକିଛି ଜାଣିବା ପାଇଁ ଚେଷ୍ଟା କଲେ। ଆଉ ତୃତୀୟ ବ୍ୟକ୍ତି ଜଣକ ସେସବୁ ମୌକାର ଫାଇଦା ଉଠେଇଲେ, ମାନେ ଆପଣଙ୍କୁ ମଧ୍ୟ ଖରାପ କରିବା ପାଇଁ ପୁରା ଲାଗି ପଡ଼ିଲେ। ଆଉ ସେ ଦେଖେଇ ଦେଲେ ମଧ୍ୟ ଆପଣ ବହୁତ ଖରାପ ବୋଲି। ତାଙ୍କ ମନରେ, ଆପଣଙ୍କ ଜୀବନସାଥୀଙ୍କ ମନରେ ପୁରା ଏମିତି ବସେଇ ଦେଲେ କି ଆପଣ ପୁରା ଖରାପ ବୋଲି। ସେଥିପାଇଁ ଆପଣଙ୍କର ସମ୍ପର୍କ ଦୂର ହେବାକୁ ଲାଗିଲା ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଗଲେ। ଆଉ ମଧ୍ୟ ଆପଣଙ୍କର ସମ୍ପର୍କରେ ଯେତେ ଆପଣଙ୍କ ସହିତ ଆକର୍ଷିତ ଥିଲେ ଆପଣଙ୍କର ଜୀବନସାଥୀ, ଯେତେବେଳେ ତୃତୀୟ ବ୍ୟକ୍ତି ଆସିଲେ, ତାଙ୍କ କଥାରେ ଆପଣଙ୍କ ଠାରୁ ଅଧିକ ଆଟ୍ରାକ୍ସନ୍ ହେଇଗଲେ ତାଙ୍କ ସହିତ। ତ ଧୀରେ ଧୀରେ ଆପଣଙ୍କର ଠାରୁ ଦୂରେଇ ନେବା ପାଇଁ ସେ ତୃତୀୟ ବ୍ୟକ୍ତି ସଫଳ ହେଲେ, କେବଳ ଆପଣଙ୍କର ଜୀବନସାଥୀଙ୍କ ପାଇଁ। ତ ଜୀବନସାଥୀ ଆପଣଙ୍କର ସେତେ ଖରାପ ନୁହନ୍ତି, କିନ୍ତୁ ଭୁଲବଶତଃ ତାଙ୍କ ସହିତ ରହିକି ତୃତୀୟ ବ୍ୟକ୍ତିଙ୍କ କଥା ଶୁଣିକି ଆପଣଙ୍କୁ ଖରାପ ଭାବିବାରେ ଲାଗିଲେ ଏବଂ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ମଧ୍ୟ ଲାଗିଲେ। ତ ଏମିତି ପରିସ୍ଥିତି ହେଲା, ସେ ମାନେ ତୃତୀୟ ବ୍ୟକ୍ତି ତାଙ୍କ କାର୍ଯ୍ୟରେ ସଫଳ ହେଲେ, ତାଙ୍କଠାରୁ ମାନେ ଆପଣଙ୍କ ଠାରୁ ଆପଣଙ୍କର ଜୀବନ ସାଥୀକୁ ସେ ଅଲଗା କରିବାରେ ଲାଗିଥିଲେ ଆଉ ଲାଗିଲେ ମଧ୍ୟ ଆପଣଙ୍କର ଯେଉଁ ସମ୍ପର୍କ ଭାଙ୍ଗିଗଲା ମଧ୍ୟ କେବଳ ସେ ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ। ତ ଆପଣ ବହୁତ ଚେଷ୍ଟା କଲେ ମଧ୍ୟ ତୃତୀୟ ବ୍ୟକ୍ତିଙ୍କୁ କାଢ଼ି ପାରିଲେ ନାହିଁ ତାଙ୍କ ଲାଇଫରୁ। ସିଏ ଏବେ ତାଙ୍କ ସହିତ ରହିଛନ୍ତି, ତାଙ୍କ ସହିତ ଅଛନ୍ତି, କିନ୍ତୁ ଏବେ ଆପଣଙ୍କ ମନକୁ ଆସୁଛି କ'ଣ ସେ ତୃତୀୟ ବ୍ୟକ୍ତି ଜଣକ ତାଙ୍କ ଲାଇଫରୁ ପଳେଇବେ ନା ସେ ଯେଉଁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ସେ କ'ଣ ଆପଣଙ୍କ ଲାଇଫକୁ ପୁଣି ଆଉଥରେ ଫେରି ଆସିବେ? ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ଆପଣଙ୍କର ଜୀବନସାଥୀ ପୂର୍ବରୁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କମ୍ପ୍ରମାଇଜ୍ କରିବା ପାଇଁ ସେ କେବେ ବି ଭାବିନଥିଲେ। ମାନେ ଯାହା ବି ହେଇଯାଇଛି ସେ କେବେ ବି ଭାବିନଥିଲେ କି ଆପଣଙ୍କୁ ପୁଣି ଆଉଥରେ କ୍ଷମା ମାଗିଦେବେ, ସବୁକିଛି ଠିକ୍ ହେଇଯିବ, ସେଇଟା ଭାବିନଥିଲେ। କିନ୍ତୁ ଡରରେ ହୁଏତ ତୃତୀୟ ବ୍ୟକ୍ତିଙ୍କ ସାଙ୍ଗରେ ସେ ରହିଯାଇଛନ୍ତି ଆଉ ଆପଣଙ୍କୁ କିଛି କହିପାରିନାହାନ୍ତି। ଏବେ ସେ ତାଙ୍କର ଭୁଲ ବୁଝିପାରିଛନ୍ତି ଆଉ ହୁଏତ ଆପଣଙ୍କର 3-4 ମାସ ଭିତରେ ସେ ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରି ଆସିପାରନ୍ତି ଆଉ ସିଏ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗିବେ, କ୍ଷମା ପ୍ରାର୍ଥନା କରିବେ, ତ ଆପଣ ମଧ୍ୟ ତାଙ୍କୁ କ୍ଷମା କରିଦେବେ, ହୁଏତ ଏମିତି ଲାଗୁଛି। ଆଉ ସେ ଏମିତି କଥା କହିବେ, ନିଶ୍ଚିତ ଆପଣଙ୍କ ମନକୁ ଛୁଇଁବ ଆଉ ଆପଣଙ୍କୁ ବାଧ୍ୟ କରାଇବ କି ଆପଣ ତାଙ୍କୁ କ୍ଷମା କରିବା ପାଇଁ। ଆଉ ସିଏ ସତରେ ବି ଆପଣଙ୍କ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଜୀବନ ମାନେ ସିଏ ତାଙ୍କ ଜୀବନରେ ଯାହା ବି କିଛି ଭୁଲ କରିଛନ୍ତି, ଆପଣଙ୍କୁ ସାରା ଜୀବନ ପାଇଁ ଦୋଷୀ, ମାନେ ସିଏ ନିଜକୁ ଦୋଷୀ ବୋଲି ଭାବିବେ ଆଉ ଆପଣଙ୍କ ପାଖରେ ସିଏ ପୁରା ଦୋଷୀ ହେଇ ରହିଯିବେ ବୋଲି ସିଏ ଏମିତି ଭାବିଛନ୍ତି। ତ ଯାହା ବି କିଛି ହେଇଛି ନା କାହିଁକି, ସିଏ ଆପଣଙ୍କ ଲାଇଫକୁ ଆସିଲା ପରେ ସେ ବହୁତ ଚେଞ୍ଜ ହେଇକି ଆସିବେ ଆଉ କେବେ ବି ଆପଣଙ୍କ ସହିତ ସେମିତି କିଛି କାର୍ଯ୍ୟ କରିବେ ନାହିଁ ଯାହାଫଳରେ ଆପଣ ତାଙ୍କୁ ଦୋଷ ଦେବେ। ଯାହା ବି ହେଇଯାଇଛି ତାଙ୍କ ସହିତ ସେଇଟା ଭୁଲବଶତଃ ହେଇଥିଲା, କିନ୍ତୁ ଏବେ ଯେତେବେଳେ ଆପଣଙ୍କ ଲାଇଫକୁ ଆସିବେ ସିଏ ତାଙ୍କର ଲାଷ୍ଟ ଡିସିସନ୍ ସେଇଟା ହେବ କି ଆପଣଙ୍କୁ ଛାଡ଼ିକି କେବେ ବି ସିଏ ଯିବେ ନାହିଁ ଆଉ ଆପଣଙ୍କ ସହିତ ରହିବେ, ମାନେ ଆପଣଙ୍କ ସହିତ ବିବାହ ମଧ୍ୟ କରିବେ। ତ ପୁରା ଫାଇନାଲ ସେ କରିକି ଆସିଛନ୍ତି, ଯାହା ବି ଜଣାପଡ଼ୁଛି ଆପଣଙ୍କ ସହିତ ସିଏ ଶେଷ ପର୍ଯ୍ୟନ୍ତ ରହିବେ, ମଲା ପର୍ଯ୍ୟନ୍ତ ରହିବେ ଏବଂ ବିବାହ ମଧ୍ୟ ଆପଣଙ୍କ ସହିତ କରିବେ। ଆପଣଙ୍କ ସହିତ ସେ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ। ସେ କେବେ ବି ଆପଣଙ୍କୁ ଜଣାଇ ଦେବେ ନାହିଁ କି ଆଉ ମୋର ପୂର୍ବରୁ ଯାହା ଭୁଲ ହେଇଛି ସେମିତି ଆଉ ଭୁଲ କରିବେ ବୋଲି। ସେ ଏମିତି ସବୁବେଳେ ଆପଣଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ ଆଉ ସେ ଚେଷ୍ଟା କରିବେ କି ଆପଣ କେମିତି ସେଇ ଯେଉଁ ପୂର୍ବ ଘଟଣା ଯାହା ବି ଘଟିଯାଇଛି ସେସବୁ ଭୁଲିଯିବା ପାଇଁ। ତ ବହୁତ କିଛି ଚେଷ୍ଟା କରିବେ ତାଙ୍କ ତରଫରୁ ଆପଣଙ୍କୁ ଭଲ ପାଇବା ଦେବା ପାଇଁ। ତ ଏମିତି ଆପଣଙ୍କ ସହିତ ଘଟିପାରେ। କିନ୍ତୁ ଆଉ କେତେ ଜଣଙ୍କ ଲାଇଫରେ ଏମିତି ଦେଖାଦେଉଛି, ତାଙ୍କର ଜୀବନସାଥୀ ତାଙ୍କ ପାଖକୁ ଆସିଲେ ମଧ୍ୟ ଆପଣ ଆକ୍ସେପ୍ଟ କରିପାରିବେ ନାହିଁ, କାରଣ ଜୀବନସାଥୀ ଆପଣଙ୍କର ସିଏ ବହୁତ ଚେଞ୍ଜ ହୋଇକି ଆସିବେ, କିନ୍ତୁ ଆପଣ ଆପଣଙ୍କ ତରଫରୁ ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ। ସେ ପୁଣି ଆପଣଙ୍କ ଲାଇଫରୁ ସେ ପୁଣି ଚାଲିଯିବେ, କିନ୍ତୁ ଆପଣଙ୍କର ଭଲ ପାଇବା ଅମର ହେଇକି ରହିଯିବ। ତ ସିଏ ସାରା ଜୀବନ ପାଇଁ ଆପଣଙ୍କୁ ବହୁତ ଭଲ ପାଇଥିବେ, ଭଲ ପାଉଥିବେ ମଧ୍ୟ। ଆଉ ଜଣଙ୍କର ସାଥୀ ହେଲେ ମଧ୍ୟ ଆପଣଙ୍କ କଥା କେବେ ବି ସେ ଭୁଲି ପାରିବେ ନାହିଁ, କାରଣ ଆପଣ ତାଙ୍କୁ ବହୁତ କେୟାର ଭଲ ପାଇବା ଦେଇଥିଲେ। ସେ କେବେ ବି ଆପଣଙ୍କୁ ଭୁଲି ପାରିବେ ନାହିଁ। ଆଉ ଆପଣଙ୍କ ଜୀବନରେ ଆଉ ଜଣେ ବହୁତ ଭଲ ବ୍ୟକ୍ତି ଆସିବେ ଆଉ ଆପଣଙ୍କ ଲାଇଫକୁ ସେ ପୁରା ବହୁତ ସାରା ଖୁସି ନେଇକି ଆସିବେ। ତ ଯାହା ବି ଜଣାପଡ଼ୁଛି, କେତେ ଜଣଙ୍କ କ୍ଷେତ୍ରରେ ତାଙ୍କ ଯେଉଁ ଲାଇଫ୍ ପାର୍ଟନର ଫେରି ଆସିବେ 2-3 ମାସ ଭିତରେ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ତ ଲାଇଫ୍ ପାର୍ଟନର ଫେରି ଆସିଲେ ମଧ୍ୟ ଆପଣ ଆକ୍ସେପ୍ଟ କରିବେ ନାହିଁ ଏବଂ ଆପଣଙ୍କ ଜୀବନରେ ହୁଏତ ଆସିଯିବେ ଆଉ ଜଣେ ବ୍ୟକ୍ତି। ତ ସିଏ ଆପଣଙ୍କୁ ଜୀବନଠାରୁ ଅଧିକ ଭଲ ପାଇବେ, ଅଧିକ ଭଲ ପାଇବା ଦେବେ ଏବଂ ଆପଣଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବେ। ଯାହା ବି କିଛି ଆପଣଙ୍କର ପୂର୍ବରେ ଆପଣଙ୍କ ପୂର୍ବ ଲାଇଫ୍ ପାର୍ଟନର ଆପଣଙ୍କ ସହିତ ଧୋକା କରିଥିଲେ ବା ଆପଣଙ୍କୁ ହଇରାଣ କରିଥିଲେ, ସେମିତି ଏଇ ଜୀବନସାଥୀ କେବେ ବି କରିବେ ନାହିଁ। ଆପଣଙ୍କୁ ଓଲଟି ମାନେ ଭରସା ଦେବେ, ଆପଣଙ୍କୁ ଓଲଟି ବହୁତ ଭଲ ପାଇବେ, ଆପଣଙ୍କୁ ସିଏ ସ୍ପେଶାଲ ବୋଲି ମାନିବେ ଏବଂ ଜୀବନ ସାରା ଆପଣଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବେ। ଆଉ ସେ ମଧ୍ୟ ଆପଣଙ୍କ ସହିତ ଜୀବନ ସାରା ରହିବେ ବୋଲି ଜଣାପଡ଼ୁଛି। ହୁଏତ କିଛି ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଦେଉଛି। ଆଉ କେତେ ଜଣଙ୍କର ଜୀବନସାଥୀ ଯେଉଁ ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ପଳେଇ ଯାଇଥିଲେ, ତ ଯାହା ବି ଜଣାପଡ଼ୁଛି ସିଏ ବି ଆପଣଙ୍କର 2 ମାସ ଭିତରେ ବା 2 ସପ୍ତାହ ଭିତରେ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଆଉ ତାଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ନେଇକି ଆସିବେ ନାହିଁ। ସିଏ ଆପଣଙ୍କ ବିଷୟରେ ଏମିତି ଭାବିବେ ସେ ଆପଣଙ୍କ ବିଷୟରେ ଏଇଆ ଭାବିକି ଆସୁଛନ୍ତି କି ଆପଣ ତାଙ୍କୁ କ୍ଷମା କରୁଛନ୍ତି କି ନାହିଁ, ଆପଣ ସେତିକି ତାଙ୍କୁ ଏବେ ଭଲ ପାଉଛନ୍ତି କି ନାହିଁ, ଆପଣ ତାଙ୍କୁ କ୍ଷମା କଲା ପରେ ସେମାନେ ପୂର୍ବ ଭଳି ଆପଣ ସେଇଭଳିଆ ବ୍ୟବହାର କରିବେ କି ନାହିଁ, ଏଇସବୁ ଜାଣିବା ପାଇଁ ଆପଣଙ୍କ ଠାରୁ। ତ ଆପଣ କେତେ କ'ଣ କରିପାରିବେ ତାଙ୍କ ପାଇଁ, କି ସେ ପୂର୍ବ ଭଳି ଆପଣ ଭଲ ପାଇବେ କି ନାହିଁ, କି ଏବେ ଆପଣଙ୍କ ପାଖକୁ ସେ ଆସିଲା ପରେ ଆପଣ ରାଗୁଛନ୍ତି ନା କ'ଣ କରୁଛନ୍ତି, ସେଇ କଥା ଜାଣିବା ପାଇଁ ପ୍ରି ପ୍ଲାନ୍ କରିକି ସିଏ ଏବେ ଆପଣଙ୍କ ପାଖକୁ ଆସୁଛନ୍ତି। ନା କି ତାଙ୍କ ମନରେ ଏବେ ବି ଭଲ ପାଇବା ଆପଣଙ୍କ ପ୍ରତି ଅଛି, ସେମିତି କିଛି ନାହିଁ। ତାଙ୍କର ତୃତୀୟ ଲୋକଙ୍କ ସହିତ ଯେଉଁ ସେ ଚାଲି ଯାଇଥିଲେ, ତୃତୀୟ ବ୍ୟକ୍ତିଙ୍କ ଠାରୁ ସେ ଧୋକା ପାଇଲା ପରେ, ତାଙ୍କଠାରୁ ମାନେ ମନ ଭରିଲା ପରେ, ତାଙ୍କ କଥାରେ ପଡ଼ିକି ଯେଉଁ ସବୁ ଭୁଲ କରିଥିଲେ, ସେସବୁ ଭୁଲ ଜାଣିଲା ପରେ ସିଏ ଏବେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ତାଙ୍କୁ କ୍ଷମା କରିଦେବେ, ଆପଣ ଯଦି ତାଙ୍କ ଭଲ ପାଇବାକୁ ପୁଣି ଆକ୍ସେପ୍ଟ କରିଦେବେ ଏବଂ ପୂର୍ବ ଭଳି ବ୍ୟବହାର କରିବେ, ତେବେ ସେ ଆପଣଙ୍କ ପାଖରେ ରହିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଚିଡ଼ିଯିବେ, ଆପଣ ତାଙ୍କ ସହିତ କଥା ହେବେ ନାହିଁ, ସିଏ ଆପଣଙ୍କ ଠାରୁ ମାନେ ଫଟାକ କିନା ପଳେଇଯିବେ ନିଶ୍ଚିତ। ଆଉ ତାପରେ ଆପଣ ଜାଣିପାରିବେ କି ସେ ଜୀବନସାଥୀ ଆପଣଙ୍କ ସହିତ ରହିବା ପାଇଁ ଆସିନଥିଲେ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଯେତେବେଳେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ରାଗିକି ଥରେ ଦେଖିବେ ତ ସିଏ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣଙ୍କୁ ମାନେ ସେଇ ହଉ ହେଇଗଲା ତ କ'ଣ ହେଲା କ'ଣ ହେଲା କି ଯୁକ୍ତିତର୍କ କଲେ ବା କ'ଣ କଲେ, ତାପରେ ଆପଣ ଜାଣିପାରିବେ କି ନା ଇଏ ଜୀବନସାଥୀ ଆପଣଙ୍କ ସହିତ ରହିପାରିବ ନାହିଁ। ତ ଇଏ ଆପଣଙ୍କର ଡିସିସନ୍ ନେବାକୁ ଆସିଥିଲା। ଆଉ ଯଦି ଆପଣ ତାଙ୍କୁ ଆକ୍ସେପ୍ଟ କରିଦେବେ, ସେ ଆପଣଙ୍କ ପାଖରେ ରହିବେ। ଯଦି ନ ଆକ୍ସେପ୍ଟ କରିବେ, ସାଙ୍ଗେ ସାଙ୍ଗେ ସେ ପଳେଇଯିବେ। ତ ଆପଣ ଜାଣିପାରିବେ ସେ କେମିତିକା ବ୍ୟକ୍ତି ଆଉ ସେ କିଏ, ଆଉ ଏଇ ବିଷୟରେ ଯାହା ପାଇଁ କୁହାଯାଉଛି ଆପଣଙ୍କ ପାଇଁ ବୋଲି କୁହାଯାଉଛି ବୋଲି ଆପଣ ଜାଣିବେ। ଏମିତି ମୁଁ ଏତେ ସିଚୁଏସନ୍ ଏଥିପାଇଁ କହୁଛି, ଦେଖନ୍ତୁ ବହୁତ ସାରା ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ପର୍ଟିକୁଲାର କାହା ନାଁ କହିକି କହିବିନି ନା ଏମାନେ ଆଙ୍କ ପାଇଁ ଏଇସବୁ ହେଇଛି, ତାଙ୍କ ପାଇଁ ଏଇସବୁ ହେଉଛି, ସେମିତି ତ କହିପାରିବିନି ନା ପର୍ସନାଲ। ତ ସେଥିପାଇଁ ମୁଁ ସମସ୍ତଙ୍କର ସିଚୁଏସନ୍କୁ ଦେଖିକି କହୁଛି ଏଇଭଳି ଆପଣଙ୍କ ସହିତ ଘଟିପାରେ। ତ ସେ ଆପଣଙ୍କର ଯଦି ବି ଏପର୍ଯ୍ୟନ୍ତ ଘଟିନି, ଆପଣ ୱେଟ୍ କରନ୍ତୁ, 2-3 ମାସ ଭିତରେ ଆପଣଙ୍କ ସହିତ ଯାହା ବି ଘଟିବ ଆପଣ ଜାଣିପାରିବେ କି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ରହିବେ କି ନ ରହିବେ। ଦେଖନ୍ତୁ, ପୂର୍ବରୁ ଯେଉଁ କହିଥିଲି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କ ମାନେ ଗୋଟେ ପ୍ରପୋଜ୍ ନେଇକି ଆସିବେ କି ବାହାଘର ଆପଣଙ୍କ ସହିତ ତାଙ୍କର ହେବ ମଧ୍ୟ, ଆପଣ ତାଙ୍କ ସହିତ ମାନେ ସେ ଆପଣଙ୍କ ସହିତ ପୁରା ଜୀବନ ସାରା ରହିବେ। ଦେଖନ୍ତୁ, ଆପଣଙ୍କର ଏବେ ତ କଥାବାର୍ତ୍ତା ବନ୍ଦ ହେଇଯାଇଛି, ଆଉ 2-3 ମାସ ଭିତରେ କିମ୍ବା 2 ସପ୍ତାହ ଭିତରେ ଆପଣଙ୍କର ଜୀବନସାଥୀଙ୍କର କଲ୍ ଆସିପାରେ କିମ୍ବା ସେ ବ୍ଲକ୍ ଫିଟେଇ ପାରନ୍ତି। ଆପଣଙ୍କ ପାଖକୁ ଆସିବ ଯେତେବେଳେ କଲ୍, ତ ଆପଣ ଯେତେବେଳେ କଥା ହେବେ, ସିଏ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ କି ମୋର ଯାହା ହେଇଯାଇଛି ଭୁଲ ହେଇଯାଇଛି, ମୋର ଏଇଆ ହେଲା ସେଇଆ ହେଲା, ତ ଏମିତି ସିଏ ବୁଝେଇବା ପାଇଁ ଚେଷ୍ଟା କରିବେ। ତାପରେ ଆଉ ସିଏ ତାଙ୍କର ଭୁଲଟା କ'ଣ ରହିଲା ସିଏ ଆପଣଙ୍କୁ ଖୋଲାଖୋଲି ଭାବରେ କହିଦେବେ, ଆପଣଙ୍କୁ ସବୁ କଥା କହିବେ, କେବେ ବି ଲୁଚେଇବେ ନାହିଁ କି ମୋର ଏଇଟା ଭୁଲ ହେଇଥିଲା। ସେମାନେ ନିଜ ତରଫରୁ ଭୁଲଟା ମାନି ନେବେ ଏବଂ ଆପଣଙ୍କୁ ସବୁ କଥା କହିବେ। କାରଣ ପୂର୍ବରୁ ଆପଣଙ୍କୁ ସବୁ କଥା, ଜୀବନ ଯାହା ବି ଟିକିନିକି ତାଙ୍କର ହୁଏ, ଆପଣଙ୍କୁ ସବୁବେଳେ କୁହନ୍ତି। ଆଉ ଯେଉଁ ତୃତୀୟ ବ୍ୟକ୍ତି ତାଙ୍କ ଜୀବନରେ ଆସିଲେ, ତାଙ୍କୁ ସାଙ୍ଗରେ ସେ ପଳେଇଗଲେ ଆପଣଙ୍କୁ ଖରାପ ଭାବିକି, ତ ସେଇଟା ତାଙ୍କର ଭୁଲ ଥିଲା ବୋଲି ସେ ଯେତେବେଳେ ଜାଣିଛନ୍ତି, ଜାଣିପାରିଲେ, ସେତେବେଳେ ଆପଣଙ୍କୁ ମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କହିପାରିନାହାନ୍ତି। ଏବେ ସେ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ସେ ସେତେବେଳେ ଆପଣଙ୍କୁ କହିବେ। ତ ଆପଣ କ'ଣ କରିବେ ସେଇଟା ଆପଣଙ୍କ ଉପରେ ଡିସିସନ୍, କିନ୍ତୁ ଆପଣ ଦେଖିବେ ସିଏ ଆପଣଙ୍କୁ କ'ଣ କହୁଛନ୍ତି କ'ଣ ନାହିଁ। ଆପଣ ବେଶୀ ଟାଇମ୍ ଟିକେ ନେବେ ତାଙ୍କ ସହିତ ମିଶିବା ପାଇଁ, କାରଣ ସମ୍ପର୍କ ଥରେ ଭାଙ୍ଗିଗଲେ ଯୋଡ଼ିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ହୁଏତ ଯୋଡ଼ି ନ ହୋଇପାରେ। ସେଥିପାଇଁ ଆପଣ ଟିକେ ଟାଇମ୍ ନେବେ ସେ କ'ଣ କହୁଛନ୍ତି କ'ଣ ନାହିଁ। କିନ୍ତୁ ସେ ଏମିତି କରିବେ ଆପଣଙ୍କ ସହିତ, ସେ ତାଙ୍କର ଭୁଲଟା ମାନିବା ପାଇଁ ବହୁତ ଚେଷ୍ଟା କରିବେ, ଭୁଲଟାକୁ ମାନେ କେମିତି ଭୁଲଟାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିବେ, ଆପଣଙ୍କର ସବୁ କଥା ମାନିବେ ଏବଂ ଆପଣଙ୍କ ସହିତ ରହିବା ପାଇଁ ସେ ସବୁ କିଛି କରିବେ। ତ ଆପଣ ସେତେବେଳେ ଜାଣିପାରିବେ ନାହିଁ ସିଏ ଆପଣଙ୍କ ସହିତ ରହିବେ ବୋଲି, ଆଉ ମୁଁ ଯେଉଁ ବିଷୟରେ କହୁଛି ସେଇଟା ଆପଣଙ୍କ ପାଇଁ କହୁଛି ବୋଲି ଆପଣ ଜାଣିପାରିବେ। ଆଉ ସିଏ ଆପଣଙ୍କ ସହିତ ରହିବେ ଏବଂ ଆପଣଙ୍କ ସହିତ ବିବାହ ମଧ୍ୟ ହେବ। କିନ୍ତୁ ଆପଣଙ୍କର ଯେତେ ଶୀଘ୍ର ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା, ସେତେ ଶୀଘ୍ର ଆପଣଙ୍କର ସମ୍ପର୍କ ଯୋଡ଼ି ହେବ ନାହିଁ। ସେ ବହୁତ ଟାଇମ୍ ଲାଗିବ, 2 ବର୍ଷ, 3 ବର୍ଷ, 4 ବର୍ଷ ହୁଏତ ଲାଗିପାରେ ସବୁକିଛି ଠିକ୍ ହେବା ପାଇଁ। କିନ୍ତୁ ଆପଣଙ୍କ ସହିତ ସବୁ ସିଚୁଏସନ୍ ଠିକ୍ ହେଇଯିବ ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ହେବ ଏବଂ ଯାହା ବି ଭୁଲ ହେଇଯାଇଛି ସବୁକିଛି ଆପଣ ଦୁଇ ଜଣ ଭୁଲିକି ଆଗକୁ ବଢ଼ିବେ ଆଉ ସିଏ ଆପଣଙ୍କର ସାଥ ଦେବେ ଆଉ କେବେ ବି ସେଇ ଭୁଲ କରିବେ ନାହିଁ। କାରଣ ଅନ୍ଧ ଥରେ ବାଡ଼ି ହଜାଏ, କେବେ ବି ଦ୍ୱିତୀୟ ଥର ହଜାଏ ନାହିଁ। ତ ତାଙ୍କ ଦ୍ୱାରା ଯେଉଁଟା ଭୁଲ ହେଇଯାଇଛି ଥରେ, ସେଇଟା ସେ ଆଉ କେବେ ବି ସେଇ ଭୁଲ କରିବେ ନାହିଁ। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ବୁଝିବା ପାଇଁ ତାଙ୍କୁ। ତ ସାଙ୍ଗେ ସାଙ୍ଗେ ବୁଝିବେ ନାହିଁ, ତାଙ୍କ ମନକୁ ବୁଝିକି ହଁ ମାରିଦେବେନି। ଆପଣ ଟିକେ ୱେଟ୍ କରିବେ, ସେ କ'ଣ କହୁଛନ୍ତି କ'ଣ ନାହିଁ, ତାଙ୍କୁ ଟିକେ ପରୀକ୍ଷା କରିବେ କି ସତରେ ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି ନା ନାହିଁ, ମିଛଟାରେ ଆଉ କ'ଣ ପାଇଁ ଆସୁଛନ୍ତି। ତ ଆପଣ ପାଇଁ ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। ତାପରେ ଆପଣ ତାଙ୍କର କଥାକୁ ବୁଝିବେ ଏବଂ ତାଙ୍କୁ ଆକ୍ସେପ୍ଟ କରିବେ। କିନ୍ତୁ ହୁଏତ ଆପଣଙ୍କର ସମ୍ପର୍କ ବହୁତ ଦିନ ଲାଗିପାରେ ଠିକ୍ ହେବା ପାଇଁ। ତ ସେଥିପ୍ରତି ଆପଣ ଟିକେ ଧୈର୍ଯ୍ୟର ସହିତ ସେଗୁଡ଼ାକୁ ସାମ୍ନା କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣଙ୍କର ସମ୍ପର୍କ ନିଶ୍ଚିତ ବଞ୍ଚିବ ଆଉ ଆଗକୁ ମଧ୍ୟ ବହୁତ ଭଲ ହେବ, କିନ୍ତୁ ସମୟ ଲାଗିବ। କାହିଁକି ନା ଆପଣଙ୍କର ଜୀବନସାଥୀ ବହୁତ କିଛି ଭାବନ୍ତି, ଭାବୁଥାନ୍ତି, ସବୁ କଥାରେ ମାନେ କନଫ୍ୟୁଜ୍ ରୁହନ୍ତି ଆଉ ସେ ଭାବିବେ ମଧ୍ୟ, ବହୁତ ଟାଇମ୍ ନେବେ ତାଙ୍କର ଭାବିବା ପାଇଁ, ମାନେ ସମ୍ପର୍କ ଆଗକୁ ବଢ଼େଇବେ କି ନାହିଁ। କିନ୍ତୁ ଆପଣଙ୍କ ସହିତ ନିଶ୍ଚିତ ସିଏ ରହିବେ। ଆପଣ ଟିକେ ଧୈର୍ଯ୍ୟ ଧରି ରହିବା ଉଚିତ। ଦେଖନ୍ତୁ, ଆଉ ମଧ୍ୟ ଜଣାପଡ଼ୁଛି ଆପଣଙ୍କର ସମ୍ପର୍କ ଯେତେବେଳେ ବଞ୍ଚିଯିବ, ଆପଣଙ୍କ ସମ୍ପର୍କ ସବୁକିଛି ଠିକ୍ ହୋଇଯିବ, ସେତେବେଳେ ଆପଣ ଦୁଇଟା କଥା ଶିଖିବା ପାଇଁ ମାନେ ବାଧ୍ୟ ହେବେ, ଶିଖିଯିବେ ମଧ୍ୟ ଯେତେବେଳେ ଆପଣଙ୍କର ସମ୍ପର୍କ ଠିକ୍ ହେଇଯିବ କି କ୍ଷମା ଦେବା, କ୍ଷମା ମାଗିବା, ସେ ଦୁଇଟା ମାନେ ଗୋଟିଏ କଥା ପୁରା ପର୍ଟିକୁଲାର ଆପଣଙ୍କ ଲାଇଫ୍ରେ ହେବ। ଏବଂ ଆଉ ସବୁକିଛିକୁ ଭୁଲିକି, ଆପଣଙ୍କର ପୂର୍ବରୁ ଯାହା ହେଇଥିଲା ସବୁକିଛି ଭୁଲିକି ଆଗକୁ ବଢ଼ିବା, ସମ୍ପର୍କକୁ ବଞ୍ଚେଇ ରଖିବା, ସେଇଟା ମଧ୍ୟ ଆପଣ ଶିଖିଯିବେ କି ଏଇ ଦୁଇଟା କଥା ଆପଣଙ୍କ ଜୀବନକୁ ପୁରା ବଦଳି ଦେବ। ନିଶ୍ଚିତ ଆପଣଙ୍କ ସହିତ ଏଇସବୁ ଘଟଣା ଘଟିବ। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ସବୁକିଛିକୁ ଦେଖିଲା ପରେ ଲାଷ୍ଟକୁ ମୁଁ ଆପଣଙ୍କୁ ଏଇ ଗୋଟେ କଥା କହୁଛି, ଆପଣଙ୍କ ଲାଇଫକୁ ଆପଣଙ୍କର ଜୀବନସାଥୀ ନିଶ୍ଚିତ ଆସିବ ଆଉ ଆପଣଙ୍କ ପାଇଁ ଭଲ ପାଇଁ ହେଉ କିମ୍ବା ମନ୍ଦ ପାଇଁ ହେଉ ନିଶ୍ଚିତ ଆସିବ। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ତାଙ୍କ ଜୀବନସାଥୀ ତାଙ୍କୁ ଛାଡ଼ିକି ପଳାଇବେ ଏବଂ କେତେ ଜଣଙ୍କ କ୍ଷେତ୍ରରେ ତାଙ୍କ ଜୀବନସାଥୀ ନିଶ୍ଚିତ ତାଙ୍କ ସହିତ ରହିବେ। ଆଉ ସେଇଟା ବହୁତ ସମୟ ଲାଗିବ, ଆପଣ ଟିକେ ଧୈର୍ଯ୍ୟ ଧରିକି ରହିବେ। ଆଉ ଆପଣଙ୍କ ସମୟ ଯେତେବେଳେ ଭଲ ଆସିଯିବ, ଆପଣ ପୂର୍ବରୁ ଯାହା ବି କିଛି ଭାବିଥିଲେ କରିବା ପାଇଁ, ପାଷ୍ଟରେ ରହିଯାଇଥିଲା, ସେ କିଛି ବି ଆପଣଙ୍କର ସଫଳ ହେଇନଥିଲା, ଆପଣ ଯାହା ବି ସ୍ୱପ୍ନ ଦେଖିଥିଲେ ସେଇଟା କିଛି ପୂରଣ କରିପାରିନଥିଲେ, ସେ ଆପଣଙ୍କ ଜୀବନକୁ ଆସିଲା ପରେ ପୁନର୍ବାର ପୁଣି ଆଉଥରେ ଆପଣଙ୍କର ଜୀବନ ବହୁତ ଭଲରେ କଟିବ। ଆପଣ ଯାହା ବି ସ୍ୱପ୍ନ ଦେଖିଥିଲେ ନିଶ୍ଚିତ ଆପଣଙ୍କର ପୁରା ହେବ। ଆପଣଙ୍କର ମ୍ୟାରେଜ୍ ତ ନିଶ୍ଚିତ ହେବ, ବିବାହ ତାଙ୍କ ସହିତ ନିଶ୍ଚିତ ହେବ ଆଉ ଆପଣ ମଧ୍ୟ ସୁଖରେ ରହିବେ। ଏବଂ ପୂର୍ବରୁ ଯାହା ବି ଭଲ ପାଇବା ଥିଲା, ଆପଣଙ୍କର ବହୁତ ଭଲ ପାଇବା ବଢ଼ିଯିବ। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଇବେ, ଜୀବନ ଦିଆନିଆ ଭଲ ପାଇବା, ମାନେ ଯେମିତିକି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ହୋଇଥାଏ, ସେଇଭଳି ଭାବରେ ଆପଣଙ୍କର ଭଲ ପାଇବା ହେବ। ଏବଂ ଆପଣଙ୍କର ବିବାହ ହେଲା ପରେ ମଧ୍ୟ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯିବେ ଏବଂ ସମ୍ପର୍କ ଆପଣଙ୍କର ବହୁତ ଭଲ ହେବ। ଫ୍ୟାମିଲିର ଇସ୍ୟୁ ଯଦି ଆପଣଙ୍କର ଥିଲା କିମ୍ବା ତୃତୀୟ ବ୍ୟକ୍ତିଙ୍କର ଇସ୍ୟୁ ଥିଲା, ସବୁ କିଛି ଆପଣଙ୍କର ଦୂର ହୋଇଯିବ ଆଉ ବହୁତ ଶୀଘ୍ର ଆପଣଙ୍କର ଜୀବନରେ ଖୁସି ଆସିବା ପାଇଁ ଯାଉଛି ମଧ୍ୟ। ତ ଆପଣ ଧୈର୍ଯ୍ୟ ଧରିକି ଭଗବାନଙ୍କୁ ସ୍ମରଣ କରନ୍ତୁ। ଯେଉଁ ସମୟ ଏବେ ଆପଣଙ୍କ ପାଇଁ ବଞ୍ଚିଛି, ତ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ନାହାନ୍ତି, କେମିତି ଜଲ୍ଦି ଆସିଯିବେ ସେ କଥା ଭାବନ୍ତୁ। ଏବଂ ଯଦି ଚାହୁଁଛନ୍ତି ଆପଣ ତେବେ ଜୀବନସାଥୀ ଫେରି ଆସନ୍ତୁ ବୋଲି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଅଧିକ ସମୟ ଟିକେ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ନିଜର କଥା, ମନର କଥାକୁ ଜଣାନ୍ତୁ, କାହିଁକିନା ଏକମାତ୍ର ଭଗବାନ ହେଉଛନ୍ତି ଆମର ମନ କଥାକୁ ବୁଝିପାରନ୍ତି। ଆଉ ରହିଲା ବି ଆପଣ ଯେମିତି କର୍ମ କରିଥିବେ ଆପଣଙ୍କୁ ସେଇଭଳି ଭାବରେ ଫଳ ଦିଅନ୍ତି। ଭଗବାନ ଆପଣଙ୍କ କଥା ଶୁଣନ୍ତି, କିନ୍ତୁ ଆଗରୁ ଆପଣଙ୍କର ଭାଗ୍ୟରେ ଯେଉଁଟା ଲେଖା ହେଇଥିବ ସେଇଟା ହିଁ ଏବେ ଘଟୁଛି, ନା କି ଭଗବାନ ବର୍ତ୍ତମାନ ଆପଣଙ୍କ ପାଇଁ ଲେଖୁଛନ୍ତି ସେ କଥା ନୁହେଁ। କିନ୍ତୁ ଆଉ କିଛି ଭଲ ହେବା ପାଇଁ ଆପଣଙ୍କ ଦ୍ୱାରା ଯେଉଁଟା କରିବା ଉଚିତ ସେଇଟା ଆପଣ କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଭଗବାନ ହେଉଛନ୍ତି ଆମର ଭଲ ସମୟର ଗୋଟେ ମାଧ୍ୟମ। ତ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ସବୁବେଳେ ସ୍ମରଣ କରିବା, ତ ଆମର ଖରାପ ଯଦି ଜିନିଷ କିଛି ହେବାର ଥିବ ତେବେ କିଛି ମାତ୍ରାରେ ଆପଣଙ୍କର ଭଲ ହେଇଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଆଉ ଯାହା ବି ଆପଣଙ୍କୁ କହିଛି ନିଶ୍ଚିତ ଆପଣଙ୍କ ସହିତ ହେବ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଆପଣ ଯେହେତୁ ଭଲ ବ୍ୟକ୍ତି ଅଟନ୍ତି, ତ ଆପଣଙ୍କ ସହିତ ନିଶ୍ଚିତ କିଛି ନା କିଛି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ସହିତ ଜଡ଼ିତ ହୋଇଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କ ସହିତ ଏସବୁ କଥା ଜଡ଼ିତ ହେଉଛି କିମ୍ବା ଆପଣ ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।